ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ, ବିଛା ରାଶି ବ୍ୟକ୍ତିବିଶେଷଙ୍କ କ'ଣ ରହିଛି ଫଳାଫଳ। ଆରମ୍ଭ କରିବା ଏବେ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବିଛା ରାଶି ବ୍ୟକ୍ତିବିଶେଷଙ୍କର ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ବିଛା ରାଶିଙ୍କର କ'ଣ ଅଛି? କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି କିଛି ଗୋଟେ ସଫଳତା ପାଇବା ପାଇଁ, କିମ୍ବା ଏମିତି ବି ହେଇପାରେ ଗୋଟିଏ ଜାଗାରେ ବାନ୍ଧି ହେଇ ରହିକି ଆପଣ ବିରକ୍ତି ବି ହେଇଗଲେଣି। ରୁଟିନରେ କାମ କରି କରିକି ରୁଟିନ୍ ହିସାବରେ ଆପଣ ବିରକ୍ତି ହେଇଯାଇଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି। ଭଲ ସମୟ ଆପଣଙ୍କର କେତେବେଳେ ଆସୁଛି ଯାଉଛି ଆପଣ ଜାଣିପାରୁନାହାନ୍ତି। ଆପଣଙ୍କର ଆଉ ଭରସା ବି ପାଉନି ଯେ ଆଗକୁ କ'ଣ ଭଲ ହେବ କି ନାହିଁ, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସୁଛି। ଭଲ ସମୟକୁ ଅପେକ୍ଷା କରୁଛନ୍ତି। ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ ଆପଣ କେଉଁଠି ଭୋଜି ପିକନିକରେ ଯିବା ପାଇଁ ମନ ବଳାଉଛନ୍ତି। ଗୋଟିଏ ରୁଟିନରେ କାମ କରି କରିକି ବିରକ୍ତି ହେଇଯିବା କାରଣରୁ। ମୋଟ କଥା, ଆପଣଙ୍କ କଥା କେହି ବୁଝିବାକୁ ଚାହୁଁନାହାନ୍ତି, ଆପଣ କେଉଁ ପରିସ୍ଥିତିରେ ଅଛନ୍ତି। ଦେଖିବା ଡିସେମ୍ବର ମାସ କେମିତି କଟିବ। ଆସନ୍ତୁ, ଡିସେମ୍ବର ମାସ କେମିତି କଟିବ। Two of Cups. ଯଦି କିଛି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ଥାଏ, ଅସୁସ୍ଥ ଥିଲା ଭଳି ବି ଲାଗୁଛି, ତେଣୁ ପୁଣି ଏଇଟ୍ ଅଫ୍ କପ୍ସ। ଏ ପୁରୁଣା କାର୍ଡ଼ କାହିଁ ନେବନି? Eight of Wand, Eight of Swords, Eight of Cups. ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କାହାରି ଥାଏ, ଭଲ ହେବନି ଭଲ ହେବନି ବୋଲି ଭାବୁଥାନ୍ତି ଯେ ଏମିତି ହେଉଛି କାଳେ ଠିକ୍ ହେବନି, କିଛି ସଲ୍ୟୁସନ୍ ମିଳୁନଥାଏ, ତାହେଲେ ଏଇ ମାସରେ ଆପଣଙ୍କୁ କିଛି ସେଥିରେ ସୁଧାର ଦେଖାଯିବ, କିମ୍ବା ଏମିତି କେହି ଡାକ୍ତର ହେଉ କିମ୍ବା ବ୍ୟକ୍ତିଙ୍କ ଜରିଆରେ ଆପଣଙ୍କର ଭଲ ହେବାର କିଛି ଗୋଟେ ଭଲ ଖବର ମିଳିବ। କୌଣସି କାରଣରୁ ଆପଣ ବିରକ୍ତି ହେଇଯିବାର ସମ୍ଭାବନା ରହୁଛି। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ମନୋବଳ ବଢ଼ାନ୍ତୁ, ଧୈର୍ଯ୍ୟର ସହିତ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଆପଣଙ୍କ ପାଇଁ ଯେମିତି ପରିସ୍ଥିତିର ସୁଧାର ଦେଖାଯାଉଛି। କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବି ମାସରେ ଖରାପ ରହିପାରେ, ପଇସା ପତ୍ର ବି ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ବହୁତ ବିରକ୍ତି ହେଇଯିବେ ଏ ମାସରେ। କିନ୍ତୁ କାର୍ଡ଼ରେ କୁହାଯାଉଛି ଯେ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ବିରକ୍ତି ନ ହେଇକି ତାର ସାମ୍ନା କରନ୍ତୁ, ଆପଣଙ୍କୁ ସମାଧାନର ବାଟ ଆପେ ଆପେ ମିଳିଯିବ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଇଏ ହେଉଛନ୍ତି ଆର୍କେଞ୍ଜେଲ ଗ୍ୟାବ୍ରିଏଲ, ଇଏ ହେଉଛନ୍ତି ଆର୍କେଞ୍ଜେଲ ରାଫାଏଲ। ଆପଣଙ୍କୁ ହିଲିଂ ଦେଉଛନ୍ତି ଯେ ଆପଣଙ୍କର କେମିତି ସବୁ ଭଲ ହେବ, ସେଥିପାଇଁ ସେ ଆପଣଙ୍କୁ ସାହାଯ୍ୟ କରିବେ। ମାନେ ଆପଣଙ୍କ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଏ ଦୁଃଖର ଦିନେ ନା ଅନ୍ତ ହେବ। ତେଣୁ ଆପଣ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ। କାର୍ଡ଼ରେ ବି କୁହାଯାଉଛି ଆପଣ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଲଭ୍ ରିଲେସନ୍ ବିବାହରେ ପରିଣତ ହେବ। ଘର ଲୋକମାନେ ଯଦି ଅନୁମତି ଦେଉନଥାନ୍ତି, ତାହେଲେ ଅନୁମତି ଦେବେ, ଆଉ ମଧ୍ୟସ୍ଥିଙ୍କ ଦ୍ୱାରା କଥାବାର୍ତ୍ତା ଠିକ୍ ହେବ, ବାହାଘର ହେବ। ଯେଉଁଟାକି ବଡ଼ ସମସ୍ୟା ଆପଣଙ୍କ ପାଇଁ ଦେଖାଦେଉଛି, ସେ ସମସ୍ୟା ଏ ମାସରେ ସମାଧାନ ହେବ। ପାର୍ଟନରସିପ୍ରେ ବିଜନେସ୍ କରୁଥିବେ ଯଦି କେହି, ତାହେଲେ ଏ ମାସରେ ଆପଣଙ୍କୁ ଭଲ ଫଳ ମିଳିପାରେ, ସୁଫଳ ମିଳିପାରେ। ସମୟ ସବୁଦିନ ସମସ୍ତଙ୍କର ସମାନ ନଥାଏ। ଦିନ ପରେ ରାତି ଆସୁଛି, ରାତି ପରେ ଦିନ ବି ଆସୁଛି। ସେମିତି ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣ ଧୈର୍ଯ୍ୟହରା ନ ହେଇକି ଅପେକ୍ଷା କରନ୍ତୁ ସମୟକୁ, ସବୁ ଠିକ୍ ହେବ। ଆପଣ ଯେମିତି ଦୁଇଟି ରାସ୍ତା ମଝିରେ ଠିଆ ହେଇଛନ୍ତି, ଆପଣଙ୍କୁ କିଛି ସମସ୍ୟାର ସମାଧାନ ଦେଖାଯାଉନି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ମନର ଯେଉଁ ଆବେଗ, ଯେଉଁ ଦୁଃଖ କଷ୍ଟ ଆସୁଛି, ସେ ଯେମିତି ହେଲେ ଏ ମାସରେ ସେଟା ଦୁଃଖ ଖବର ସୁଖ ଖବରରେ ପରିଣତ ହେବ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ରହୁଛି ଯେ ସେ ବହୁତ ଭାବି ଚିନ୍ତି ସାରିଲା ପରେ, ବହୁତ ଭାବିଲା ପରେ ଯାଇକି କିଛି ଗୋଟେ ଡିସିସନ୍ ନେବେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ତ ପାର୍ଟନରସିପ୍ରେ ବିଜନେସ୍ ଦେଖାଉଛି, ଯଦି କରନ୍ତି ତାହେଲେ ଭଲ ରହିବ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଏ ମାସରେ ଦୂର ହେବାର ସମ୍ଭାବନା ରହିଛି। ହେଲେ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁ ବିରକ୍ତି ସ୍ୱଭାବ ଆପଣଙ୍କର ଆସୁଛି, ସେ ଧୀରେ ଧୀରେ ଦୂରେଇ ଯିବ। ଆପଣ ଘର ପରିବାର ଉପରୁ ଯେମିତି ଆଶା ଛାଡ଼ି ଯାଉଛି, କିଛି ବ୍ୟକ୍ତି ଘରେ ରହିବା ପାଇଁ ବି ଇଚ୍ଛା କରୁନାହାନ୍ତି, ଏମିତି ପରିସ୍ଥିତି ଆସିପାରେ। ତେଣୁ ଏମିତି ଚିନ୍ତା ନ କରିକି ମନୋବଳ ବଢ଼ାନ୍ତୁ। ଆପଣଙ୍କ ପାଇଁ ଭଲ ସମୟ ଅପେକ୍ଷା କରିଛି। ଜୟ ଜଗନ୍ନାଥ। ଦେଖିବା କ'ଣ ରହୁଛି ଆଉ। ଆପଣ ଯେଉଁ ଜାଗାରେ ଅଟକି ଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ଶିକ୍ଷା ଆଣିଦେବ। ଅଟକି ଯାଉଛନ୍ତି ଯେଉଁଠି, ଆପଣଙ୍କୁ ଭଲ ଶିକ୍ଷା ମିଳିବ, ଯେଉଁଟାକି ଆଗକୁ ଆପଣଙ୍କ କାମରେ ଆସିବ। ବହୁତ ପରିଶ୍ରମ କଲା ପରେ ଯେଉଁ ଫଳ ମିଳେ, କହନ୍ତିନି ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ। ତେଣୁ ଅପେକ୍ଷା କରିକି ଯେଉଁ ସୁଫଳ ଆପଣ ପାଇବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁ ଦୁଃଖ କଷ୍ଟ ଆପଣଙ୍କୁ ଆସିଥିଲା କି ବର୍ତ୍ତମାନ ବି ଆସୁଛି, ସେଇଟା ଆପଣଙ୍କ ପାଇଁ ଏ ମାସରେ ରହିବନି। ଯେଉଁ ପରିସ୍ଥିତି ଆପଣଙ୍କୁ ଅଟକେଇ ଦେଇଛି ମଝିରେ, ସେ ପରିସ୍ଥିତି ଆପଣ କିଛି ଗୋଟେ ଶିକ୍ଷା ଦେବ, ଯେଉଁଥିରେ କି ଆପଣଙ୍କର ଆଗକୁ କାମରେ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଏ ମାସରେ ଆପଣ ମନ ଦେଇ ପାଠ ପଢ଼ାପଢ଼ି କରିବେ। ଭଲ ଗୁରୁ ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କର ଯେଉଁ ଡାଉଟ୍ କ୍ଲିଅର୍ କରିବେ କି ଭଲ ପଢ଼େଇବା ପାଇଁ ଆପଣଙ୍କୁ ଭଲ ଗୁରୁ ମିଳିପାରନ୍ତି। ପରିଶ୍ରମର ଫଳ ବହୁତ ମିଠା ହେଇଥାଏ, ମୁଁ କହୁଛି ନା, ନିଶ୍ଚିତ ଭାବରେ ଆପଣ ଯଦି ପରିଶ୍ରମ କରିଛନ୍ତି, ଭଲ ଫଳ ଆପଣଙ୍କୁ ମିଳିବ। ବିଳମ୍ବରେ ହେଉ ପଛକେ ଭଲ ଫଳ ମିଳିବ। ପୁଣି ମନୋବଳ ଷ୍ଟ୍ରଙ୍ଗ କରନ୍ତୁ। ବାରମ୍ବାର କୁହାଯାଉଛି, ମନୋବଳ ଭାଙ୍ଗି ନଯାଉ। ଆପଣଙ୍କର ଭଲ ସମୟ ଆସିଲା ବେଳକୁ ଯଦି ମନୋବଳ ଭାଙ୍ଗି ଯାଇଥିବ, ତାହେଲେ ଆପଣ ଭଲ ସମୟକୁ ନେଇକି କ'ଣ କରିବେ? ତେଣୁ ବାରମ୍ବାର କୁହାଯାଉଛି ଯେ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ। ବହୁତ ମେଜର ଅର୍କାନା କାର୍ଡ଼ ଆସିଛି, ମାନେ ଆପଣଙ୍କର ନିଶ୍ଚୟ ଗୋଟେ ଭଲ ହେବ, ପରିସ୍ଥିତି ସୁଧୁରିଯିବ। ୱାର୍ଲଡ, ଆପଣଙ୍କର ଯେଉଁ ଚିନ୍ତା ରହିଛି, ଯେଉଁ ଭାବନା ରହିଛି, ମନରେ ଯାହା ଆଶା ବାନ୍ଧିଛନ୍ତି, ସେ ଧୀରେ ଧୀରେ ପୂରଣ ହେବ। ହଠାତ୍ କିଛି ମିରାକଲ୍ ଏମିତି ହେଇଯିବନି ଯେ ଆପଣଙ୍କର ପୂରଣ ହେଇଯିବ, ଧୀରେ ଧୀରେ ପୂରଣ ହେବ। ବାରମ୍ବାର ଆପଣଙ୍କୁ କୁହାଯାଉଛି ମନୋବଳ ଷ୍ଟ୍ରଙ୍ଗ କର, ଷ୍ଟ୍ରେଙ୍ଗଥ ଆଣ, ମନରେ ଷ୍ଟ୍ରେଙ୍ଗଥ ଆଣ। ଏ କାର୍ଡ଼ ବି ଆପଣଙ୍କ ପାଇଁ ଆସିଲା, ଷ୍ଟ୍ରେଙ୍ଗଥ ଇନ୍ ଆଡ଼ଭର୍ସିଟି। ମନରେ ଷ୍ଟ୍ରେଙ୍ଗଥ ଆଣ, ମନକୁ ଷ୍ଟ୍ରଙ୍ଗ କର, ଆତ୍ମବିଶ୍ୱାସ ବଢ଼ାଅ, ଝଗଡ଼ାଝାଟିରୁ ଦୂରେଇକି ରୁହ, ଯୁକ୍ତିତର୍କ ବାଦ ବିବାଦରୁ ଦୂରେଇକି ରୁହ, କିନ୍ତୁ ମନୋବଳ ବଢ଼େଇକି ରୁହ। ଯିଏ ଆପଣଙ୍କ ବିରୁଦ୍ଧରେ କିଛି କହୁଛି, ତା ପାଖରେ କିଛି ନ କହିକି ଚୁପ୍ ରହିକି ଆସ। କାହିଁକି ନା ସମସ୍ତ ବ୍ୟକ୍ତି ସାଙ୍ଗରେ ଯୁକ୍ତିତର୍କ କର ଯିଏ ତାର ମୂଲ୍ୟ ବୁଝିବ। ଯିଏ ବୁଝି ନପାରିବ, ତା ସାଙ୍ଗରେ ଯୁକ୍ତିତର୍କ କର ନାହିଁ। ଯିଏ ଅଯଥା ଯେଉଁଠି ଝଗଡ଼ା ହେଉଥିବ, ଯେଉଁଠି ଯୁକ୍ତିତର୍କ ହେଉଥିବ, ସେ ଜାଗାକୁ ଆପଣ ତ୍ୟାଗ କରନ୍ତୁ। ସେମିତି ଜାଗାକୁ ଗଲେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ। ତେଣୁ ଆପଣଙ୍କର ତ ଧୈର୍ଯ୍ୟ ଧରିବା କଥା କି ଯେଉଁ କଥାରେ ମନୋବଳ ବଢ଼େଇବା କଥା, ମନୋବଳ ଭାଙ୍ଗିଯିବ। ସେମାନଙ୍କର ଯୁକ୍ତିତର୍କରେ ଆପଣଙ୍କ ମନ ଭିତରେ ବି କିଛି ଦୁର୍ଭାବନା ଆସିପାରେ। କାହିଁକିନା ଏ କାର୍ଡ଼ ଆପଣଙ୍କୁ କଳ୍କି ଦେବ। ଇଏ କହୁଛନ୍ତି ଯେ ପାୱାର ନିଜ ହାତକୁ ପାୱାର ଆସିବା ପାଇଁ ଆପଣଙ୍କର ସମସ୍ତଙ୍କର ନିଜର ଆତ୍ମବିଶ୍ୱାସ ବଢ଼େଇକି ସମସ୍ତଙ୍କର ପ୍ରିୟ ଭାଜନ ହେବା ଉଚିତ। ଭଲ ଭାବରେ ବ୍ୟବହାର କରନ୍ତୁ, ଯୁକ୍ତିତର୍କରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ସବୁ ଭଲ ହେବ। କଳ୍କୀ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଏ ଥିଲା ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।